ଆଗକୁ କେମିତି ରହିବ?
ନିଶ୍ଚିନ୍ତ ଭାବରେ ଯୁଧିଷ୍ଠିର ସାମନ୍ତରାୟ ଲୋକପ୍ରତିନିଧି ହେଇ ଜନସେବା କରିବା ସହିତ ତାଙ୍କର ଯେଉଁ କ୍ରୀଡ଼ା ଏବଂ କଳା କ୍ଷେତ୍ରରେ ତାଙ୍କର ଅହେତୁକ ଦୁର୍ବଳତା ଥିଲା ଏବଂ ଆଜିର ଯେଉଁ ନାଟକ ଯୁଧିଷ୍ଠିର ଥିଏଟର ଆନୁକୂଲ୍ୟରେ ହେଉଛି, ଯୁଧିଷ୍ଠିର ସାମନ୍ତରାୟ ପୂର୍ବତନ ବିଧାୟକ ଡେଲାଙ୍ଗ ପିପିଲି, ସେ ମଧ୍ୟ ମୋ ବାବା।
କ'ଣ କହିବେ, ନୂଆ ଯୁଧିଷ୍ଠିର ନାଁରେ ଗୋଟେ ଥିଏଟର ଶୁଭାରମ୍ଭ ହେଲା, ଆଜି ଲୋଗୋ ଉନ୍ମୋଚନ, ଆଗକୁ କେମିତି ରହିବ?
ନିଶ୍ଚିନ୍ତ ଭାବରେ ଯୁଧିଷ୍ଠିର ସାମନ୍ତରାୟ ଲୋକପ୍ରତିନିଧି ହେଇ ଜନସେବା କରିବା ସହିତ ତାଙ୍କର ଯେଉଁ କ୍ରୀଡ଼ା ଏବଂ କଳା କ୍ଷେତ୍ରରେ ତାଙ୍କର ଅହେତୁକ ଦୁର୍ବଳତା ଥିଲା। ସେ ଆପଣଙ୍କର ଦାସକାଠିଆ ହେଉ, ଭଜନ ହେଉ, ଯାତ୍ରା ହେଉ, ଡ୍ରାମା ହେଉ, ଯେକୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସେ ସେଥିରେ ପାର୍ଟିସିପେଟ୍ ମଧ୍ୟ କରୁଥିଲେ ଏବଂ ନିଜେ ଜଣେ ପଶା ଖେଳାଳି, ଫୁଟବଲ୍ ଖେଳନ୍ତି, ଭଲି ଖେଳନ୍ତି। ଏହା ପ୍ରତି ତାଙ୍କର ମଧ୍ୟ ଦୁର୍ବଳତା ଥିଲା। ୟାକୁ ପାଥେୟ କରି, ବାବାଙ୍କର ଯେହେତୁ କଳା ପ୍ରତି ଦୁର୍ବଳତା ଥିଲା, ୟାକୁ ପାଥେୟ କରିକି ଆମେ ଗୋଟେ ଯୁଧିଷ୍ଠିର ଥିଏଟର ନାମରେ କଳାକାରଙ୍କୁ ଉତ୍ସାହିତ କରିବା ସହିତ ସାଧାରଣ ଲୋକମାନଙ୍କୁ ଦୁନିଆରେ ଘଟୁଥିବା ସକାରାତ୍ମକ ଜିନିଷ ଗୁଡ଼ାକ ତାଙ୍କ ପାଖରେ ପହଞ୍ଚେଇବା, ତାଙ୍କ ଭିତରେ ଭାଇଚାରା ସୃଷ୍ଟି କରିବା, ତାଙ୍କ ଭିତରେ ଗୋଟେ ଶାନ୍ତିର ମାହୋଲ ତିଆରି କରିବା, ଏହାର ବାର୍ତ୍ତା ଦେବା ପାଇଁ ଯୁଧିଷ୍ଠିର ସାମନ୍ତରାୟର ଜନ୍ମ।
ଯୁଧିଷ୍ଠିର ଥିଏଟର ଆଜିର ଯେଉଁ ପରିକଳ୍ପନା କରୁଛନ୍ତି ଲହୁ ଲୁହର କଥା, ଏଭଳି ଚିନ୍ତାଧାରା ଆପଣଙ୍କ ମନକୁ କେମିତି ଆସିଲା?
ଶୁଣନ୍ତୁ, ପ୍ରଥମେ କହିଦେବାକୁ ଚାହେଁ, ମୋର ଭିଣେଇ ଅଛନ୍ତି ପ୍ରଦୀପ ପାଇକରାୟ, ସେ ଏସବୁ ଜିନିଷକୁ ମ୍ୟାନେଜ୍ କରନ୍ତି। ଯଦିଓ ମୋର ଟିକେ ଏଥିପ୍ରତି ଅଭିଜ୍ଞତା ନାହିଁ, ତାଙ୍କର ଏଥିପ୍ରତି ଅଭିଜ୍ଞତା ଅଛି। ତାଙ୍କ ସହିତ ମୁଁ ଯୋଗାଯୋଗ କରିକି ଏଇ ଜିନିଷଟାକୁ ଆମେ ତିଆରି କରିଛୁ।
ଆଗାମୀ ଦିନ ପାଇଁ କ'ଣ କାର୍ଯ୍ୟକ୍ରମ?
ନିଶ୍ଚୟ ନିଶ୍ଚୟ, ଆଗାମୀ ଦିନ ପାଇଁ ଜଣେ ବକ୍ତା ଆଜି କହୁଥିଲେ ଯେ ଜଣେ କେବଳ ଖର୍ଚ୍ଚ କରିଦେଲେ ହେବ ନାହିଁ, ଅଭିନେତାମାନଙ୍କର, ଡାଇରେକ୍ଟରଙ୍କର, ଲେଖକଙ୍କର, ସଂଳାପମାନଙ୍କର ସମସ୍ତଙ୍କ ଭିତରେ ସାମଞ୍ଜସ୍ୟ ରହିବା ଦରକାର, ଡିସିପ୍ଲିନ୍ ରହିବା ଦରକାର ଏବଂ ଏକତା ରହିବା ଦରକାର। ଏଇଟା ହେଲେ ଆମେ ଦୁନିଆକୁ ଭଲ ବାର୍ତ୍ତା ଦେଇପାରିବୁ।
ମୁଁ ଶ୍ରୀ ଦେବାନନ୍ଦ ନାୟକ ସୋନି, ନାଟ୍ୟ ନିର୍ଦ୍ଦେଶକ ଏବଂ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ମୁଁ ଅଧ୍ୟାପନା ଦାୟିତ୍ୱରେ ବି ଅଛି ନାଟ୍ୟ ବିଭାଗରେ। ତ ଆଜି ଯେଉଁ ନାଟକ ପ୍ରସ୍ତୁତ କରିବାକୁ ଯାଉଛି ଯୁଧିଷ୍ଠିର ଥିଏଟର ଭୁବନେଶ୍ୱରର ପ୍ରଥମ ଅବଦାନ ଏଇଟା। ତ ଏ ନାଟକଟିର ନାଁ ହେଉଛି ଲୁହ ଲହୁର କଥା। ନାଟକଟି ବିଶେଷ କରିକି କୋଣାର୍କର ପଟ୍ଟଭୂମି ଉପରେ ପର୍ଯ୍ୟବେସିତ। କିନ୍ତୁ ସମସ୍ତେ ସାଧାରଣତଃ ଭାବିବେ ଯେ ହଁ, ସେଇ କୋଣାର୍କର 1200 ବଢ଼େଇଙ୍କର କଥା ହେଇଥିବ। ନା, ଗୋଟେ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଏଇ ନାଟକଟିକୁ ପ୍ରସ୍ତୁତ କରାଯାଇଛି। କୋଣାର୍କ ହେଉଛି, କୋଣାର୍କର ସୂର୍ଯ୍ୟ ମନ୍ଦିର ହେଉଛି ଆମର ଐତିହ୍ୟ, ପରମ୍ପରା ଏବଂ ଆମ ସଂସ୍କୃତିର ଏକ ପ୍ରତୀକ। ତାହା ବର୍ତ୍ତମାନ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ଅଛି। କିନ୍ତୁ ଏହି ସମୟରେ ବହୁତ ଲୋକ ଚିନ୍ତା କରୁଛନ୍ତି ଯେ ଆମେ ଦ୍ୱିତୀୟ କୋଣାର୍କ ଗୋଟେ ଗଠନ କରିବା। କିନ୍ତୁ ସେଇ ପ୍ରଥମ କୋଣାର୍କ ପଛରେ ଯେତିକି ଦୁଃଖ, ଯାତନା, କଷ୍ଟ ଏସବୁ ଥିଲା, ପୁଣି ଆଉ ଥରେ ସେସବୁକୁ ସ୍ୱୀକାର କରିବା ପାଇଁ ଏ ଉତ୍କଳର ଶିଳ୍ପୀକୁଳ ପ୍ରସ୍ତୁତ ତ? ସେଇଥିପାଇଁ ଆମେ ନିବେଦନ କରୁଛୁ, ନାଇଁ ଆସ ସେଇ କୋଣାର୍କର ଭଗ୍ନାବଶେଷରେ ଆମେ ସମସ୍ତେ, ସମସ୍ତ ଉତ୍କଳବାସୀ, ସମସ୍ତ ଓଡ଼ିଶାବାସୀ ଖଣ୍ଡିଏ ଖଣ୍ଡିଏ ପଥର ନିଜସ୍ୱ ଚେଷ୍ଟାରେ ଯୋଡ଼ିବା ଏବଂ ସେଇ ଅକ୍ଷୟ କୀର୍ତ୍ତିକ ତାକୁ ସବୁଦିନ ପାଇଁ ରଖିବା ପାଇଁ ସହାୟକ ହେବା।
ମୁଁ ପ୍ରଫୁଲ୍ଲ କୁମାର ଦାସ, ଅଧ୍ୟକ୍ଷ, ସନାତନ ହରିଚନ୍ଦନ ମହାବିଦ୍ୟାଳୟ, ମଦନପୁର।
କ'ଣ କହିବେ, ଆଜି ଆପଣ ଏଇ ଯେଉଁ କାର୍ଯ୍ୟକ୍ରମରେ ଯୁଧିଷ୍ଠିର ଥିଏଟରର ପ୍ରାଥମିକ ପର୍ଯ୍ୟାୟରେ ଆପଣଙ୍କର ଯୋଗଦାନ ଅତିଥି ହିସାବରେ ଆପଣଙ୍କର କ'ଣ ରହିଛି ଅନୁଭୂତି କ'ଣ?
ନିଶ୍ଚିନ୍ତ ଭାବରେ ଏକ ଭଲ ପ୍ରୟାସ ଯେ ଥିଏଟର ମାଧ୍ୟମରେ ଲୋକଙ୍କ ପାଖରେ ଯେଉଁ କୋଣାର୍କର ଯେଉଁ ଲହୁ ଲୁହର କାହାଣୀ, ଯାହା ଅକୁହା କଥା ଶିଳ୍ପୀ ଜୀବନର, ସେସବୁ ଲୋକଙ୍କ ସାମ୍ନାରେ ଉପସ୍ଥାପନା କରିବା ପାଇଁ ଆଜି ନାଟକ ମଞ୍ଚସ୍ଥ ହେବାକୁ ଯାଉଛି। ଆମେ ସମସ୍ତେ ଦେଖିଛେ ସେଇ ଯେଉଁ ଭଗ୍ନଶିଳା ବା ନଗ୍ନ ଚିତ୍ର, କିନ୍ତୁ ତା ଭିତରେ ଯେଉଁ ଶିଳ୍ପୀର ଲୁହ ଏବଂ କେତେ ଯେ ଲହୁ, ଏ କଥାକୁ କେହି ଆମେ ଦେଖିନେ। ତେଣୁ ଆଜି ନାଟକ ମାଧ୍ୟମରେ ସେଇ ଶିଳ୍ପୀମାନଙ୍କର ଅନ୍ତର୍ନିହିତ କାହାଣୀକୁ ଏଠାରେ ଉପସ୍ଥାପନା କରିବାକୁ ଯାଉଛନ୍ତି ଏଇ ଥିଏଟର ମାଧ୍ୟମରେ, ଯୁଧିଷ୍ଠିର ଥିଏଟର ମାଧ୍ୟମରେ। ତେଣୁ ଆଶା କରୁଛି ଏହା ନିଶ୍ଚିନ୍ତ ଭାବରେ କିଛି ଆମ ସମାଜରେ ପ୍ରଭାବ ପକାଇବ। ଏବଂ ଜଣେ କିଏ କହିଥିଲେ ଯେ ସେ ତ ଯେ ଆଉ ଗୋଟେ ଦ୍ୱିତୀୟ କୋଣାର୍କ ତ ପ୍ରୟାସ ଯେଉଁ ଚାଲିଥିଲା, କିନ୍ତୁ ସେଇଭଳି ଯେ କେତେ 1200 ବଢ଼େଇ ବେଠି ଖଟି ଯେଉଁ କୋଣାର୍କ ଗଢ଼ିଥିଲେ, ଆଉ ସେଇଭଳି ସେଇ
ଦ୍ୱିତୀୟ କୋଣାର୍କର ପରିକଳ୍ପନା
ପରିକଳ୍ପନା ଏକ ଅସମ୍ଭବ, ନିଶ୍ଚିନ୍ତ ଭାବରେ ଅସମ୍ଭବ। ତେଣୁ ଆଶା କରୁଛି ଯାହା ଆମ ଓଡ଼ିଶା ମାଟିର, ଉତ୍କଳ ମାଟିର ଗର୍ବ ଗୌରବ ସେଇ କୋଣାର୍କ ମନ୍ଦିର ନିଶ୍ଚିନ୍ତ ଭାବରେ ଆମ ପାଇଁ ଏକ ପ୍ରେରଣାର ଉତ୍ସ ଏବଂ ଆମମାନଙ୍କର ଜୀବନ ତାର ଯେଉଁ ଚକ୍ରଟା ଅଛି, ତାହା ସମୟର ଚକ୍ର, ତାହା ନିଶ୍ଚିନ୍ତ ଭାବରେ ଆଗକୁ ଗତି କରେ। ତାର ସବୁ ରଥର ଯେଉଁ ଚକ ତାହା ଆଗକୁ ଗତି କରେ। ପ୍ରଗତିର ଚିତ୍ର ବା ପ୍ରଗତିର ଚକ୍ର ତାହା କେବେ ପଛୁଆ ହୁଏନି। ତେଣୁ ଉତ୍କଳ ଆଜି ସେଇ ପ୍ରକାର ଉତ୍କଳ ମାଟି ବା ଉତ୍କଳର କଳା ନିଶ୍ଚିନ୍ତ ଭାବରେ ଆହୁରି ଆଗକୁ ଯିବ, ଏତିକି ମୋର ବିଶ୍ୱାସ।
ନମସ୍କାର, ମୋ ନାଁ ବିରଞ୍ଚି କୁମାର ଦାସ ଏବଂ ମୁଁ ଯୁଧିଷ୍ଠିର ଥିଏଟରର ସଭାପତି ଭାବରେ କାର୍ଯ୍ୟ କରୁଛି ଏବଂ ମୁଁ ଜଣେ ଅଭିନେତା।
ଥିଏଟର ଲକ୍ଷ୍ୟ କ'ଣ ନେଇକି ଆରମ୍ଭ ହେଇଛି ଏବଂ ସେ ନାଟକର ଆଜି ପରିକଳ୍ପନା ମଧ୍ୟ ପ୍ରଥମ ନାଟକ କରୁଛି?
ଦେଖନ୍ତୁ, ଆମର ମଣିଷର ଜୀବନ ହେଉଛି ଗୋଟେ ନାଟକ। ଆମେ ବଞ୍ଚିଥିବାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଆମେ ବିଭିନ୍ନ ପ୍ରକାର ଅଭିନୟ କରିଥାଉ। ତେଣୁ ନାଟକ ବିନା ତ ଜୀବନ ନାହିଁ। ଆଉ ଏ ଯୁଧିଷ୍ଠିର ଥିଏଟର ଯେଉଁ ଗୋଟେ ପରିକଳ୍ପନା କରାଯାଇଛି, ଏଇଟା ଆମର ପିପିଲିର ପୂର୍ବତନ ବିଧାୟକ ସ୍ୱର୍ଗତ ଯୁଧିଷ୍ଠିର ସାମନ୍ତରାୟଙ୍କ ସ୍ମୃତି ଉଦ୍ଦେଶ୍ୟରେ ତିଆରି କରାଯାଇଛି ଏବଂ ଆଜି ତା'ର ପ୍ରଥମ ସଂସ୍କୃତି ସମ୍ପନ୍ନ ନାଟ୍ୟ ମହୋତ୍ସବରେ ଆମର ନାଟକ ଲୁହ ଲହୁର କଥା, ଏଥିରେ ମୁଖ୍ୟତଃ ଦର୍ଶାଯାଇଛି ଯେ ଆମେ ଯେତେବେଳେ ଦେଖୁଛେ କୋଣାର୍କ ମନ୍ଦିର, ଯାହାକୁ ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ, ଏଇଟା ଗୋଟେ ବିଶ୍ୱର ଐତିହ୍ୟ ଏବଂ ସାରା ବିଶ୍ୱରେ ପ୍ରସିଦ୍ଧ। ଆମେ ଦେଖୁଛେ, ଖୁସି ହେଉଛେ, କିନ୍ତୁ ସେ କୋଣାର୍କ ମନ୍ଦିର ତିଆରି କରିବା ପଛରେ ଯେତେ ଗୁଡ଼ିଏ କାରିଗର କାମ କରିଛନ୍ତି, ସେମାନଙ୍କର ବ୍ୟକ୍ତିଗତ ଏବଂ ଆର୍ଥିକ, ତା ଛଡ଼ା ଶାରୀରିକ ସମସ୍ତ ପ୍ରକାର କେତେ ଯେ ସେମାନେ କଷ୍ଟ ସହିଛନ୍ତି, ସେଇଟା କୌଣସି ଇତିହାସରେ ଲେଖାଯାଇ ନାହିଁ। ଆଜିର ଏ ନାଟକରେ ସେମାନଙ୍କର ଦୁଃଖ, କଷ୍ଟ ଏବଂ ତାଙ୍କର ଯେଉଁ ଯାତନା, ଏଇସବୁ ଜିନିଷକୁ ଆଜି ନାଟକରେ ଦର୍ଶାଯାଇଛି। ଲୁହ ଲହୁର କଥା ଯେଉଁ ଗୋଟା ଇତିହାସରେ ଆଗକୁ ଆସିନି, ଆମେ ସେଇଟା ଦର୍ଶକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛୁ।